ନିଶ୍ଚିତ ଭାବରେ ଆଜି ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ବିଧାୟକ ଭୁବନେଶ୍ୱର ମଧ୍ୟର ବାଦଲ ବାବୁଙ୍କର ଆଜି ଯେଉଁ ଡେଥ୍ ହେଇଛି, ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆଉ ପରିବାର ପାଇଁ। ତାଙ୍କ ତ ଏମିତି ସେ ବିବାହିତ ନ ବିବାହ କରିନଥିଲେ, କିନ୍ତୁ ତାଙ୍କ ପରିବାରରେ ଯେଉଁମାନେ ରହିଛନ୍ତି, ତାଙ୍କ ଭାଇ ଭଉଣୀ, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଝଟକା ରହିଲା। ଆଉ ଆପଣ ଦେଖନ୍ତୁ, କେତେ ସାଙ୍ଗସାଥି ଏମିତି ଦେଖିଲେ ଭୁବନେଶ୍ୱରରେ, ଯଦିଓ ତାଙ୍କ ନିଜର ପରିବାର ନୁହନ୍ତି, କିନ୍ତୁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବହୁତ ରହିଛନ୍ତି, କାରଣ ସେ ସମସ୍ତଙ୍କ ପାଇଁ ବହୁତ ଶାନ୍ତ ସରଳ ଥିଲେ ଆଉ ସମସ୍ତଙ୍କ ପାଇଁ ସେ ବଞ୍ଚୁଥିଲେ। ସେଇ ଜିନିଷଟା ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲି ରାଜନେତାଙ୍କ ପାଖରେ ନିଜ ସ୍ୱାର୍ଥ ସର୍ବସ୍ୱ ହେଉଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି ବେଶୀ, କିନ୍ତୁ ସେ ସେମିତି ନଥିଲେ। ମୁଁ ତାଙ୍କୁ ଇଟିଭିରେ ଥିଲାବେଳେ, ସେତେବେଳେ ଇଟିଭିରେ ମୁଁ ଥିଲି, ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି ଯେତେବେଳେ ସେ ମଧ୍ୟ ବିଧାୟକ ହେଇଥିଲେ। ତ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ସୁନିଶ୍ଚିତ ଜଣେ ଭଲ ମଣିଷ, ଉତ୍ତମ ମଣିଷ ଏବଂ ଆମର ଜଣେ ପରମ ବନ୍ଧୁ ପୂର୍ବତନ ବିଧାୟକ ସ୍ୱର୍ଗତ ବାଦଲ ମହାନ୍ତି, ସେ ଆମ ସାଙ୍ଗରେ ନାହାନ୍ତି। କାରଣ ଆମେ ଅନେକ ଧରି ମିଶିକି ଏକାଠି କାମ କରିଥିଲୁ। ମୁଁ 10 ବର୍ଷ ମେୟର ଥିଲାବେଳେ ସେ 10 ବର୍ଷ ମଧ୍ୟ MLA ଥିଲେ। ପ୍ରଭୁ ଜଗନ୍ନାଥଙ୍କର ଇଏ, କେତେବେଳେ କାହାକୁ ଜନ୍ମ ଦେବେ, କେତେବେଳେ କାହାକୁ ମୃତ୍ୟୁ ପ୍ରଭୁଙ୍କ ହାତରେ। ତେଣୁକରି ତାଙ୍କର ଏ ମୃତ୍ୟୁରେ ଆମେ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁ, ସେ ଯେଉଁଭଳିଆ ମେଳାପି ଲୋକ, ଆନନ୍ଦିତ ଲୋକ ଏବଂ ତାଙ୍କ ସମୟରେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ନିର୍ବାଚନରେ କରିଛନ୍ତି। ତେଣୁ ଏବେ ଯିଏ ବି ସେ ଯେଉଁଠି ଥାଆନ୍ତୁ, ଭଲରେ, ଖୁସିରେ, ସୁଖରେ ରହିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତାଙ୍କର ଭଳିଆ ଜଣେ ଭଲ ମଣିଷ, ଉତ୍ତମ ମଣିଷ, ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ଭାରି କଷ୍ଟକର ହେବ ନିଶ୍ଚିତ।